ମାସ ଆରମ୍ଭରୁ ଶସ୍ତା ହୋଇଛି ସୁନା। ବିଶ୍ୱସ୍ତରରେ ଉତ୍ତେଜନାର ବାତାବରଣ ମଧ୍ୟରେ ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟ ହ୍ରାସ ପାଇଛି। ଦେଶରେ ସୁନା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ସୋମବାର ଏବଂ ରବିବାର ମଧ୍ୟରେ ସୁନାର ମୂଲ୍ୟ ପ୍ରତି ଗ୍ରାମ 330 ଟଙ୍କା ହ୍ରାସ ପାଇଛି। ତେବେ ଆଜି ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 97,310 ଟଙ୍କା ରହିଛି। ରିପୋର୍ଟ ଅନୁଯାୟୀ ସୋମବାର ମେ 26ରୁ ମେ 31, 2025 ମଧ୍ୟରେ ସୁନା ମୂଲ୍ୟରେ ହ୍ରାସ ଘଟିଛି, ଯେଉଁଠାରେ 26 ତାରିଖରେ ସୁନାର ମୂଲ୍ୟ ପ୍ରତି ଗ୍ରାମ 9764 ଟଙ୍କା ଥିଲା। 31 ମେରେ ଏହା ପ୍ରତି ଗ୍ରାମ 9731 ଟଙ୍କାକୁ ହ୍ରାସ ପାଇଛି, ଯାହା ପ୍ରତି 10 ଗ୍ରାମ 330 ଟଙ୍କା ଶସ୍ତା ହୋଇଛି। ସାରା ଦେଶରେ ସୁନା ମୂଲ୍ୟରେ ଭୂରାଜନୈତିକ ଚାପର ପ୍ରଭାବ ଦେଖିବାକୁ ମିଳିଛି। ସୋମବାରଠାରୁ ମୂଲ୍ୟରେ ହ୍ରାସ ଘଟିଛି। ତେବେ ଜାଣି ନିଅନ୍ତୁ, ଆପଣଙ୍କ ସହରରେ ସୁନା କିଣିବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଶର ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 97,460 ଟଙ୍କା। ଅନ୍ୟପକ୍ଷରେ ଯଦି ଆମେ 22 କ୍ୟାରେଟ ସୁନା ବିଷୟରେ କଥା ହେବା, ତେବେ ଏହା ପ୍ରତି 10 ଗ୍ରାମ ପାଇଁ 89,350 ଟଙ୍କାରେ କାରବାର କରୁଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 97,310 ଟଙ୍କା। ଅନ୍ୟପକ୍ଷରେ 22 କ୍ୟାରେଟ ସୁନାର ମୂଲ୍ୟ 89,200 ଟଙ୍କା। ଅର୍ଥାତ୍ ମୁମ୍ବାଇରେ 1 ଗ୍ରାମ ସୁନା କିଣିବା ପାଇଁ ଆପଣଙ୍କୁ 9731 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଆମେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ବିଷୟରେ କଥା ହେବା, ତେବେ ଗୁଡ୍ ରିଟର୍ଣ୍ଣରେ 24 କ୍ୟାରେଟ ସୁନାର ମୂଲ୍ୟ 97,460 ଟଙ୍କା। ଗୁଡ୍ ରିଟର୍ଣ୍ଣରେ ସୁନା 97,460 ଟଙ୍କାରେ କାରବାର ହେଉଛି। ଦକ୍ଷିଣ ଭାରତ ବିଷୟରେ କହିବାକୁ ଗଲେ ଚେନ୍ନାଇରେ 24 କ୍ୟାରେଟ 10 ଗ୍ରାମ ସୁନା 97,310 ଟଙ୍କାରେ ଏବଂ 22 କ୍ୟାରେଟ 10 ଗ୍ରାମ ସୁନା 89,200 ଟଙ୍କାରେ ବିକ୍ରି ହେଉଛି। ଏହାର ଅର୍ଥ ହେଉଛି, ଚେନ୍ନାଇରେ 1 ଗ୍ରାମ ସୁନା କିଣିବା ପାଇଁ ଆପଣଙ୍କୁ 9731 ଟଙ୍କା ଦେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।